ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜି ଆଉ ଗୋଟେ ଅପଡ଼େଟ୍ ଆସିଛି। ଆଉ ଆପଣମାନଙ୍କୁ ଜଣାଥିବ, ଏଇ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ହେଇଯାଉ, OPSC କିମ୍ବା OTPSC ତରଫରୁ ଯାହା ବି ଅପଡ଼େଟ୍ ଆସେ, ପ୍ରଥମେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଥାଏ। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ଭ୍ୟାକେନ୍ସିଟି ଆସିଛି, ଇନଭେଷ୍ଟିଗେଟର ଗୋଟେ ଭ୍ୟାକେନ୍ସିଟି ଆସିଛି। ତ ଇଏ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆସିଛି, ଫର୍ମଟି କେବେଠୁ ଆପ୍ଲାଏ କରିବେ ଆଉ କ୍ୱାଲିଫିକେସନ୍ କ'ଣ ରହୁଛି, ସିଲାବସ୍ କ'ଣ ରହୁଛି, ଡିଟେଲ୍ସ ଆପଣ ଏଇ ଭିଡ଼ିଓ ମଧ୍ୟରେ ଜାଣିବେ। ଦେଖନ୍ତୁ, ଫର୍ମର ଯଦି ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କରିବି 27/9/2022ରୁ ନେଇକି 26/10/2022। ଫର୍ମ ସବମିସନ୍ ବି ସେମିତି 27/9/2022ରୁ ନେଇକି 26/10/2022। ଠିକ୍ ଅଛି। ଏକ୍ଜାମିନେସନ୍ ଫି କୌଣସି ଫି ରହିବନି। ଠିକ୍ ଅଛି। ବାସ୍, ଏବେ ଯିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର 21ରୁ 38 ବର୍ଷ, ଯାହାକୁ ଆପଣ କାଉଣ୍ଟ କରିବେ 1/1/2022କୁ। ବୁଝିହେଲା? ବାସ୍, ନେକ୍ସଟ ପଏଣ୍ଟ କ'ଣକୁ ଯିବେ? ଏବେ ଯିବା ଏଲିଜିବିଲିଟିକୁ। ନା, ପ୍ରଥମେ ଯିବା କେତେ କ'ଣ ଭ୍ୟାକେନ୍ସି ଅଛି, ତାପରେ କ୍ୱାଲିଫିକେସନ୍କୁ ଯିବା। ଭ୍ୟାକେନ୍ସି ଯଦି କହିବି ଇନଭେଷ୍ଟିଗେଟର ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ଯଦି କହିବି, ଅନରିଜର୍ଭ ଯଦି କହିବି, ୟୁଆର୍ରେ ରହୁଛି 21ଟା, ଯେଉଁଥିରେ ଓମେନ୍ 7ଟା ରହିବ ରିଜର୍ଭ, ST ରହିବ 9ଟା, ତାପରେ ଓମେନ୍ 3ଟା, ତାପରେ SC ଆପଣଙ୍କର ରହିବ 6ଟା, ଓମେନ୍ 2ଟା, ଆଉ SCBC ପାଇଁ ସେମିତି କିଛି ଆପଣଙ୍କର ଭ୍ୟାକେନ୍ସି ନାହିଁ। ଆଉ ଟୋଟାଲ୍ ଭ୍ୟାକେନ୍ସି 36ଟା, ତା ଭିତରୁ ଓମେନ୍ମାନଙ୍କ ପାଇଁ 12ଟା ରିଜର୍ଭେସନ୍ ରହୁଛି। ବୁଝିହେଲା? ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି ୟା ଭିତରେ? ହଁ, ଏଜ୍ ଲିମିଟ୍ କହିଦେଇଛି 38 ପରସେଣ୍ଟ, ଯେଉଁଟା 1/1/2022ରେ। ଆଉ ଯେମିତି 5 ବର୍ଷ ରିଲାକ୍ସେସନ୍ ମିଳେ, ଯେମିତି ST, SC କିମ୍ବା ଓମେନ୍ମାନଙ୍କ ପାଇଁ, ସେମିତି ରିଲାକ୍ସେସନ୍ ଆପଣଙ୍କର ରହିବ, କୌଣସି ସେଥିରେ ପ୍ରୋବ୍ଲେମ୍ ହେବ। ଠିକ୍ ଅଛି। ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ କ'ଣ ଅଛି, ଭଲ ଭାବରେ ୟାକୁ ଶୁଣିବେ। Minimum qualification must have pass the bachelor degree in commerce, commerce ହେଇଥିବେ କିମ୍ବା ଶୁଣନ୍ତୁ, bachelor degree in arts, science, arts ହେଇଥାନ୍ତୁ, ସାଇନ୍ସ ହେଇଥାନ୍ତୁ, କମର୍ସ ତ ହେଇଥିଲେ ଭଲ, ଆଉ କିଛି ଦରକାର ନାହିଁ। କିନ୍ତୁ ଯଦି ଆର୍ଟ୍ସ ସାଇନ୍ସ ହେଇଥିବେ, ତେବେ ଆପଣଙ୍କର କେଉଁ କେଉଁ ସବଜେକ୍ଟ ଥିବା ଦରକାର? ଇଲେକ୍ଟିଭ୍ ହେଉ, ଅନର୍ସ ହେଉ କିମ୍ବା ପାସ୍ ପେପର୍ ହେଉ, ଯେମିତିକି ଷ୍ଟାଟିଷ୍ଟିକ୍ସ କିମ୍ବା ମ୍ୟାଥମେଟିକ୍ସ କିମ୍ବା କମ୍ପ୍ୟୁଟର ଆପ୍ଲିକେସନ୍ କିମ୍ବା ଫିଜିକ୍ସ କିମ୍ବା ଇକୋନୋମିକ୍ସ କିମ୍ବା ଆପ୍ଲାଏଡ଼ ଇକୋନୋମିକ୍ସ ବା ଏଗ୍ରିକଲଚରାଲ ଇକୋନୋମିକ୍ସ ବା ସୋସିଓଲୋଜି କିମ୍ବା ଇକୋନୋମିକ୍ସ, ଏଇସବୁ ଟପିକ୍ ଗୁଡ଼ିକ ଆପଣଙ୍କର ପାସ୍ କିମ୍ବା ଇଲେକ୍ଟିଭ୍ କିମ୍ବା ଅନର୍ସ ପେପରରେ ଥିବା ଦରକାର। ଯଦି ଏସବୁ ଟପିକ୍ ଗୁଡ଼ିକ ଆପଣ ନଥିବ, ତ ଆପଣ ଆପ୍ଲାଏ କରିପାରିବେନି। ବୁଝିଗଲା? ଏତିକି important point. Selection procedure single stage exam plus ସେକେଣ୍ଡରେ ହେଉଛି ଆପଣ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେଉଛି। ଷ୍ଟେଜ୍ ୱାନ୍ରେ ଯେଉଁ ରହିବ, ୱାନ୍ ପେପର୍ ରହିବ, ଯେଉଁଥିରେ ଆପଣଙ୍କର ଇକୋନୋମିକ୍ସ, ଷ୍ଟାଟିଷ୍ଟିକ୍ସ ଆଉ ମ୍ୟାଥମେଟିକ୍ସ ହିଁ କ୍ୱେଶ୍ଚନ୍ ରହିବ। ଠିକ୍ ଅଛି, 100 ମାର୍କ ରହିବ। ତାପରେ ହେଉଛି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟାକି 25 ମାର୍କର ହେବ। ଠିକ୍ ଅଛି। ରିଟିନ୍ ଏକ୍ଜାମ୍ର ଆପଣଙ୍କର ପ୍ଲେସ୍ ସବୁକିଛି ଜଣାଇ ଦିଆଯିବ। ଠିକ୍ ଅଛି। ଦେଖନ୍ତୁ, କ୍ୟାଣ୍ଡିଡେଟ୍ କେତେ କେତେ ଜଣ ପିଲାଙ୍କୁ ନିଆଯିବ? ଆପଣ ଦୁଇ ଗୁଣ ହେଉଛି ସ୍କିଲ୍ ଟେଷ୍ଟ ଆପଣଙ୍କର ନିଆଯିବ। ଠିକ୍ ଅଛି। ଆଉ କ'ଣ ଅଛି? ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଆପଣଙ୍କର, ଦେଖିଦେବା। ଗୋଟେ ମିନିଟ୍। ଆଉ କ'ଣ ଅଛି? ହଁ, ଏବେ ସିଲାବସ୍ ଗୁଡ଼ିକ ଦେଖିନିଅନ୍ତୁ। ଦେଖନ୍ତୁ, ସିଲାବସ୍ ଗୁଡ଼ିକ ଆପଣ ଏଠି ଲେଖା ହେଇଛି, ଯେମିତିକି ରହିଲା ଆପଣଙ୍କ ସିଲାବସ୍ ଏକ୍ଜାମିନେସନ୍, ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ରହୁଛି, 10th standard ରହୁଛି, ଇଂଲିଶ ଲାଙ୍ଗୁଏଜ୍ ରହିଲା କିମ୍ବା ଯାହା ବି ରହୁଛି। ଆପଣ ଏକୁ ସ୍କ୍ରିନସଟ୍ ନେଇଯାଆନ୍ତୁ, କାହାକୁ ଯଦି ଗୋଟେ ଗୋଟେ ମୁଁ କହିବି ବହୁତ ସମୟ ଲାଗିବ। ଠିକ୍ ଅଛି। ତ ଇଏ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଫାଷ୍ଟ। ଠିକ୍ ଅଛି। ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ 100 ମାର୍କ ଯେଉଁ ରହିବ, ସିଏ ଆପଣଙ୍କର ଇକୋନୋମିକ୍ସ ହେଇଗଲା କିମ୍ବା ଇକୋନୋମିକ୍ସ ଉପରେ ଯାହା ବି ଅଛି 100 ମାର୍କର ଅଛି। ୟାକୁ ବି ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା ଆପଣ ଡାଉନଲୋଡ଼୍ କରିକି ସବୁ ଦେଖିପାରିବେ। ଠିକ୍ ଅଛି। ଷ୍ଟାଟିଷ୍ଟିକ୍ସ 40 ମାର୍କ ରହିବ। ଠିକ୍ ଅଛି। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ 25 ମାର୍କ ରହିବ। ଠିକ୍ ଅଛି। ବାସ୍, ଇମ୍ପୋର୍ଟାଣ୍ଟ ଯଦି ପଏଣ୍ଟ ଗୁଡ଼ିକ କହିବି ଆପଣଙ୍କର ଏତିକି ହିଁ ଥିଲା। ଠିକ୍ ଅଛି। ଆଉ କ'ଣ ଯଦି ଅଛି, ରୁହନ୍ତୁ ଗୋଟେ ମିନିଟ୍, ଆମେ ଚେକ୍ କରିକି ପଳାଇବା। ଠିକ୍ ଅଛି। ଅର୍ଥାତ୍ ଏହା ପ୍ରିଲିମ୍ ରହିବ, ମେନ୍ ରହିବ, କମ୍ପ୍ୟୁଟର ରହିବ। ଠିକ୍ ଅଛି। କିନ୍ତୁ ପ୍ରିଲିମ୍ ଏକ୍ଜାମ୍ଟା କେଉଁଠି ପ୍ରଥମେ ସେଠି ଜଣିଲାନି। ଷ୍ଟେଜ୍ ୱାନ୍ ତ ଲେଖିଲା, main written examination one paper, plan of examination ଏଠି ମେନସନ୍ କରାହେଇନି। କିନ୍ତୁ ଯେତେବେଳେ ସେ ଏଠି ମେନସନ୍ କରାହେଇଛି ଯେ ଆପଣଙ୍କ ପ୍ରିଲିମିନାରୀ ପ୍ଲସ୍ ମେନ୍ ଦୁଇଟା ରହିବ କ୍ୱାଲିଫିକେସନ୍। ଠିକ୍ ଅଛି। ପ୍ରିଲିମିନାରୀ ଆପଣଙ୍କର ସବୁ କିଛି ଟପିକ୍ ଗୁଡ଼ିକ ରହିବ। ଆଉ ଥରେ ସେ ସିଲାବସ୍ଟା ଦେଖିଦିଅନ୍ତୁ। ପ୍ରିଲିମିନାରୀର, ପ୍ରିଲିମ୍ ଯେଉଁ ଏକ୍ଜାମ୍ ରହିବ ତା ଭିତରେ ଦେଖନ୍ତୁ, ଏଠି କିନ୍ତୁ ମେନସନ୍ ନାହିଁ ପ୍ରଥମ ଫେଜ୍ରେ। ଠିକ୍ ଅଛି। ଏଇଠି କିନ୍ତୁ ଲେଖା ହେଇଛି ଆପଣଙ୍କ ଦୁଇ ଗୁଣ ନିଆଯିବ ପ୍ରିଲିମ୍ରୁ। ଠିକ୍ ଅଛି। ଦେଖନ୍ତୁ, ପ୍ରିଲିମ୍ ଏକ୍ଜାମିନେସନ୍ ପାଇଁ ଦିଆଯାଇଛି ସିଲାବସ୍ ମେନ୍ ରିଟର୍ନ, ଅର୍ଥାତ୍ ପ୍ରିଲିମ୍ ଆପଣଙ୍କର ହେବ, ତାପରେ ମେନ୍ ହେବ। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ, ଯାହା ଆପଣଙ୍କର ଇନଭେଷ୍ଟିଗେଟର ପାଇଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, କାରଣ ଫ୍ୟୁଚରରେ ଯାହା ବି ଅପଡ଼େଟ୍ ଆସିବ ଆପଣ ଜାଣିପାରିବେ। ଠିକ୍ ଅଛି। Thank you.